ଟାଙ୍କିଟା ଦେଖୁଛ ନା, ପୁରା ମିରର। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 18 ମୋ ମିନି ବ୍ଲଗର। ଆଜି ସକାଳୁ ଆମେ ବାହାରି ଆସି ପହଞ୍ଚି ଯାଇଥିଲୁ ଦୋକାନରେ। ଦୋକାନକୁ ଆସି ଆମେ ଲାଗିଯାଇଥିଲୁ ଗ୍ଲାମର ଟ୍ୟାଙ୍କରେ ଫାଇନାଲ କ୍ଲିୟର କୋଟ୍ ପକେଇବା ପାଇଁ। ଫଟଫଟ କ୍ଲିୟର କୋଟ୍ ମାରି ରେଡି କରିଦେଇ ମୁଁ ବଫିଂ ମେସିନ୍ ଧରି ପଳେଇ ଆସିଥିଲି ଉପରକୁ। ଉପରକୁ ଆସି ଟ୍ୟାଙ୍କ ସାଇଡ୍ ପ୍ୟାନେଲ ଦିଟାକୁ କ୍ଲିନ୍ କରି ଆଉ ବଫିଂ କରିଦେଇଥିଲୁ ରେଡି। ଆଉ ସେତିକି ଭିତରେ ପଳେଇ ଆସିଥିଲେ ଭାଇ। ଆଉ ଭାଇ ଆସିବା ଭିତରେ ଟ୍ୟାଙ୍କ ବି ଶୁଖିକି ହେଇଯାଇଥିଲା ରେଡି। ଭାଇଙ୍କ ସାଙ୍ଗରେ ଟ୍ୟାଙ୍କ ଧରି ତାଙ୍କ ଗ୍ୟାରେଜରେ ରଖି ମୁଁ ପଳେଇ ଆସିଥିଲି ଦୋକାନକୁ। ଦୋକାନକୁ ଆସି କିଛି ଜିନିଷ ଧରି ବାପା ଆଉ ମୁଁ କୋଲକାତା ବିଗ ବଜାର ପାର ହୋଇ ବିଦେଶୀ ଚା ଦୋକାନରେ ଚା ପିଇ ଆସି କାମ ଜାଗାରେ କାମ ଷ୍ଟାର୍ଟ କରିଦେଇଥିଲୁ। ଆଜି ଏଠି ବି ମଧ୍ୟ ହଉଛି ଫାଇନାଲ ଡେ। ଫଟଫଟ ଆମେ କାମରେ ଲାଗି ଯାଇଥିଲୁ। ତ କାମ କରିବା ଭିତରେ ବାହାରେ ହେଇଯାଇଥିଲା ଜୋରଦାର ବର୍ଷା। ତ ଆମେ ବର୍ଷାରେ ହାଲକା ଭିଜି ଘରକୁ ଆସି ଲଞ୍ଚ କରି ପୁଣି ଆଉଥରେ ପହଞ୍ଚି ଯାଇଥିଲୁ କାମ ଲୋକେସନରେ। ତ କାମ ଲୋକେସନ ଦେଖିପାରୁଥିବେ, ବାପା ଏବେ ମାଙ୍କ ଆଖି ଆଉ ଫେସ୍ ର ଲାଇନିଂ କମ୍ପ୍ଲିଟ କରିଦେଇଥିଲେ। ତାପରେ ମୁଁ ଲାଗି ଯାଇଥିଲି ମାଙ୍କ ଯେତିକି ସବୁ ଗହଣା ଥିଲା ସେଗାରେ ଫାଇନାଲ ଟଚ୍ ଦେବା ପାଇଁ। ଫାଇନାଲ ଟଚ୍ ଦେଇକି କରିଦେଇଥିଲୁ ମାଙ୍କ ଫେସ୍ ଟାକୁ କମ୍ପ୍ଲିଟ। ଆପଣ ମାନଙ୍କୁ ମାଙ୍କ ଫେସ୍ ପେଣ୍ଟିଂ ଟା ସଟର ଉପରେ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆମେ ଏଠାରେ କାମ ଏଣ୍ଡ।